ଜୁଆ ଖେଳ ଚାଲିଥିବା ବେଳେ ଆଡ୍ଡାରେ ଭେଡେନ ପୋଲିସର ଅତର୍କିତ ଚଢ଼ାଉ। 12 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ନଗଦ 1,76,960 ଟଙ୍କା ଜବତ। ଭେଡେନ ଥାନା ଅନ୍ତର୍ଗତ କୁଦୋପାଲି ଗାଁ ନିକଟରେ ଚାଲିଥିଲା ଜୁଆ ଆଡ୍ଡା। 12 ଜଣ ଜୁଆଡ଼ିଙ୍କୁ ଗିରଫ ସହ ଜୁଆରେ ବ୍ୟବହୃତ ସାମଗ୍ରୀ ଓ 21ଟି ବାଇକ୍, ଗୋଟିଏ ବୋଲେରୋ, ଦୁଇଟି କାର୍ ସମେତ 15ଟି ମୋବାଇଲ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ।
ଗଙ୍ଗା ପାହାଡ଼ ପାଖରେ ସେ ଜାଗାରେ ଗୋଟେ ଗ୍ରୁପ୍ ଲୋକ ବିଭିନ୍ନ ଆଡ଼ୁ ଆସିକି ସେଠି ଜୁଆ ଖେଳୁଛନ୍ତି। ସାର୍ଙ୍କ ନିର୍ଦ୍ଦେଶରେ ଆମର ଦୁଇଟା ଟିମ୍ ହେଇଥିଲା, ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ। ଆଉ ଦୁଇଟା ଟିମ୍ ଯାଇକି ସକ୍ସେସଫୁଲ୍ ରେଡ଼୍ ଗୋଟେ କଲେ। ତା ଦେହରେ 12 ଜଣ ଯେଉଁମାନେ ଜୁଆ ଖେଳୁଥିଲେ, ସେଥିରୁ 12 ଜଣ ଲୋକ, ସେମାନଙ୍କ ପାଖ 21ଟା ବାଇକ୍ ଆଉ ତିନିଟା ଫୋର୍ ହ୍ୱିଲର୍, କ୍ୟାସ୍ 1,76,960 ଟଙ୍କା ଆଉ ତାଙ୍କର ଯେଉଁ ଖେଳ ସାମଗ୍ରୀ ସେଇଟା ସବୁ ଜବତ କରାହେଇଛି। ଆଉ ସେ ବାବଦରେ ଭେଡ଼େନ ଥାନାରେ କେସ୍ ହେଇକିରି ସେମାନେ ଆଜି ସବୁ ଫରୱାର୍ଡ଼ ହେଉଛନ୍ତି।